ବିଲୀନ। ଏୟାରଇଣ୍ଡିଆ ନାଁରେ ଏଥର ଆରମ୍ଭ ହେବ ଉଡ଼ାଣ। ପୂର୍ଣ୍ଣ ସେବା ପ୍ରଦାନକାରୀ ଏୟାରଲାଇନ୍ ଭିସ୍ତାରା ସୋମବାର ଏହାର ଶେଷ ଉଡ଼ାଣ ଭରିଛି। ମଙ୍ଗଳବାରଠାରୁ ଏହି ଏୟାରଲାଇନ୍ ଏୟାରଇଣ୍ଡିଆ ଗ୍ରୁପରେ ମିଶିଯାଇଛି। ଏହି ବିଲୟ ସହିତ ଭାରତୀୟ ବିମାନ ସେବା ବ୍ୟବସାୟରେ ପୂର୍ଣ୍ଣ ସେବା ପ୍ରଦାନକାରୀ ବିମାନ ସଂଖ୍ୟା ହ୍ରାସ ପାଇ କେବଳ ଗୋଟିଏ ରହିବ। ଟାଟା ଗ୍ରୁପ୍ ଏବଂ ସିଙ୍ଗାପୁର ଏୟାରଲାଇନ୍ସର ମିଳିତ ଉଦ୍ୟମରେ ଭିସ୍ତାରା ପରିଚାଳିତ ହେଉଥିଲା। ବର୍ତ୍ତମାନ ଏୟାରଇଣ୍ଡିଆ ସହିତ ମିଶ୍ରଣ ପରେ ମଧ୍ୟ ସିଙ୍ଗାପୁର ଏୟାରଲାଇନ୍ସର 25.1% ଭାଗିଦାରୀ ରହିବ। ତେବେ ବିଲୟ ପରେ ପ୍ରଥମ ମାସରେ ଭିସ୍ତାରାର ଟିକେଟ୍ ଥିବା 1,15,000ରୁ ଅଧିକ ଯାତ୍ରୀ ଏୟାରଇଣ୍ଡିଆ ନାଁରେ ଉଡ଼ାଣ ଭରିବେ। ତେବେ ଭିସ୍ତାରାର ଅନୁଭୂତି ପରିବର୍ତ୍ତନ ହେବ ନାହିଁ ବୋଲି ଗ୍ରୁପ୍ ନିଶ୍ଚିତ କରିଛି। ବିଲୟ ସହିତ ଭିସ୍ତାରା ଏୟାରଲାଇନ୍ର ଫ୍ଲାଇଟ୍ କୋଡ୍ ଆରମ୍ଭରେ ଦୁଇ ଯୋଡ଼ି ହୋଇଯିବ। ଉଦାହରଣ ସ୍ୱରୂପ, ଭିସ୍ତାରାର ବର୍ତ୍ତମାନର ଫ୍ଲାଇଟ୍ କୋଡ୍ UK 955 ବିମାନ ଏବେ AR 2955 ହୋଇଯିବ। Bureau report, Metro TV Odisha.